ଭୟଙ୍କର ମୋଡ଼ରେ ଯୁଦ୍ଧ। ୟୁକ୍ରେନ୍ ଉପରେ ରୁଷିଆର ଘନ ଘନ ମିସାଇଲ ମାଡ଼। ବିଭିନ୍ନ ସହର ଉପରେ ଏକା ସମୟରେ ବିଭିନ୍ନ ରକମର ମିସାଇଲ ଆକ୍ରମଣ ହୋଇଛି, ଯେଉଁଥିରେ 18 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 130ରୁ ଅଧିକ ଆହତ ହୋଇଥିବା ସୂଚନା ଦେଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। ସବୁଠୁ ବଡ଼ କଥା ହେଉଛି, ଆହତଙ୍କ ମଧ୍ୟରେ ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ଫଳରେ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବା ନେଇ ଆଶଙ୍କା କରାଯାଉଛି। ଜେଲେନ୍ସ୍କିଙ୍କ ଅନୁସାରେ ୟୁକ୍ରେନ୍ର ଏୟାର ଡିଫେନ୍ସ ସିଷ୍ଟମକୁ ଦୁର୍ବଳ କରିବାକୁ ଏଭଳି ଆକ୍ରମଣ କରିଛନ୍ତି ପୁତିନ। ଏକା ସାଙ୍ଗରେ ମିସାଇଲ ଆକ୍ରମଣ ହେବାରୁ ଏହାକୁ ରୋକିବାରେ ୟୁକ୍ରେନ୍ର ଏୟାର ଡିଫେନ୍ସ ଫେଲ୍ ମାରିଥିଲା। ଫଳରେ ଏହା ବିଭିନ୍ନ ସହରର ଜନବସତି ଇଲାକାରେ ଆପାର୍ଟମେଣ୍ଟ ଉପରେ ପଡ଼ିଥିଲା। ଏଥିରେ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଥିବା ନେଇ ଦାବି କରିଛି ୟୁକ୍ରେନ୍। ଅନ୍ୟପଟେ ଏହାର ମୁଁତୋଡ଼ ଜବାବ ଦିଆଯିବ ବୋଲି କହିଛନ୍ତି ଜେଲେନ୍ସ୍କି। ସେପଟେ ଆକ୍ରମଣ ନେଇ ରୁଷିଆ ପକ୍ଷରୁ କିଛି ବି ପ୍ରତିକ୍ରିୟା ମିଳିପାରିନି। Bureau report, RCN Odia.